ଭଲସେ ଟିକେ ଦେଖିଥାନ୍ତି ଲୋକକୁ। ଦେଖନ୍ତୁ କେମିତି ଛିଡ଼ା ହେଇ ଦେଖନ୍ତୁ। ଗୋଟେ ପ୍ୟାକ୍ ପିଇଛନ୍ତି, ଦି ପ୍ୟାକ୍ ପିଇଛନ୍ତି, ଦେଖନ୍ତୁ। ସୋ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome back again to our channel. ତ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବ୍ଲଗ୍ ଟିକେ ଡେରି ହେଉଛି, କାରଣ ଏଇଥିପାଇଁ ଯେ ଏକୁଟିଆ ଲୋକ। ତ ମୁଁ ଆଗରୁ ବି କହିଛି, ବହୁତ ସାରା ଢେର ସାରା କାମ ରହୁଛି ଘରେ। ବର୍ତ୍ତମାନ ଏଇଠି ପାଖରେ, ମୋର ଦୋକାନ ପାଖରେ ଏଇଠି ସାଇଡ଼୍ରେ ଜଣଙ୍କର କାମ ଚାଲିଛି, ଦେଖେଇଦେବି ଏବେ। ତ 3 ଦିନ ହେଲାଣି ବୋଧେ ତାଙ୍କର। ଆମର ଘର ହେଇଯାଇଛି ଅଲରେଡ଼ି। ତ ପଛକୁ ଆମର ଜାଗା ଅଛି, ମୁଁ ଦେଖେଇଥିଲି ଆପଣଙ୍କୁ ଭିଡ଼ିଓରେ। ତ ତାଙ୍କର ବର୍ତ୍ତମାନ ଘର କାମ ଯେତେବେଳେ ଆରମ୍ଭ କଲେଣି, ତ ଆମର ପୁରୁଣା ମାଟି ଟିକେ ସେପଟକୁ ପେଲି ହେଇଯାଇଥିଲା ତାଙ୍କ ପଟକୁ। ତ ଆମ ପାଚେରୀଟା ବେଣ୍ଡ ହେଇଯାଇଥିଲା କାନ୍ଥଟା। ତ ସେଥିପାଇଁ ବର୍ତ୍ତମାନ ପଥର କାଢ଼ିଲେ ତାଙ୍କର କାମ ଆରମ୍ଭ କରିବେ, ପିଲର କରିବେ। ତ ସେଥିପାଇଁ ସିଆଡ଼େ ବିଲ ଆଡ଼େ ଦେଖିବାକୁ ପଡ଼ୁଛି, ସିଆଡ଼େ ଘର କାମ ଅଛି, ଢେର ସାରା କାମ, ଯେଉଁଥିପାଇଁକା ବି ବ୍ଲଗ୍ କରି ହେଉନି କେବେ ବି। ଯେଉଁଥିପାଇଁକା ବ୍ଲଗ୍ଟା ଡେରି ହେଉଛି, ମୁଁ ସେଇଟା ତ ବେସିକାଲି କହିଦେଲି ଆପଣଙ୍କୁ। ତ ଚାଲନ୍ତୁ ଦେଖେଇବି କାମ କ'ଣ କେମିତି ଚାଲିଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଭାଇ ତାଙ୍କର ଏଇଠି ପିଲର ଖୋଳା ଚାଲିଛି। ସେ ବର୍ତ୍ତମାନ ତାଙ୍କ ପାଇଁ ତାଙ୍କର ପିଲର ଖୋଳା ଚଲେଇଛନ୍ତି। ତ ମୁଁ ବର୍ତ୍ତମାନ ଆପଣଙ୍କୁ ପଛପଟୁ ଦେଖେଇ ଦେଉଛି କେମିତି କାମ ଚାଲିଛି, ପଥର କଢ଼ା ଚାଲିଛି। ସେଥିପାଇଁ ବହୁତ ଝାମେଲା, ପାଟିତୁଣ୍ଡ ହେଇଗଲାଣି ସକାଳୁ। ଏଠି ଦେଖନ୍ତୁ, ଏଠି ପିଲା କାମ କରୁଛନ୍ତି। ପୁରା ସେ ଲାଇନଟା ଟୋଟାଲ ଖୋଳା ହେଉଛି ଲାଷ୍ଟ ପର୍ଯ୍ୟନ୍ତ। ପଥର ତିନି ବେଢ଼ ଭଳିଆ ପଥର ବାହାରିବ। ଗୋଟା କାନ୍ଥ ହେଇଛି, ତିନି ବେଢ଼ ପଥର ବାହାରିଲା ପରେ ଯାଇକି ତାଙ୍କର ପିଲର ହେଇପାରିବ। କାନ୍ଥଟା ବେଣ୍ଡ ହେଇଯାଇଛି ନା, ତ ତିନି ବେଢ଼ ପଥର ବାହାରିଲା ପରେ ଯାଇକି କାନ୍ଥ ତାଙ୍କର ପିଲର ହେଇକି କାନ୍ଥ ଉଠିବ। ତ ସେଇଥିପାଇଁକା କି ମୁଁ ବ୍ଲଗ୍ କରିପାରୁନି। ସକାଳୁ ବହୁତ ସାରା ଉଠୁଛି 5ଟାରୁ, କିନ୍ତୁ 5ଟାରୁ ଉଠିଯାଉଛି, କାମ ପ୍ରଚୁର, ମାନେ କାମ ଛାଡ଼ ନାହିଁ। ଏତେ କାମ ଯେ କାମ ଛାଡ଼ ନାହିଁ। ସେପଟେ ଦୋକାନ କଥା ବି ବୁଝିବାକୁ ପଡ଼ୁଛି। ଦୋକାନରେ କୋରିଅର ପାଲା ଝାମେଲା ଜାଣିଥିବେ, କୋରିଅର ଝାମେଲା, ତାକୁ ବି କରିବାକୁ ପଡ଼ୁଛି। ତା ସାଙ୍ଗରେ ଡେରି ହଉ ପଛେ କଷ୍ଟମର ଆସୁଛନ୍ତି, କଲ୍ କରି ତାଙ୍କୁ ଟିକେ ୱେଟ୍ କରିବାକୁ ପଡ଼ୁଛି। କ'ଣ କରିବା, ସେ ବି ହେଉଛି। ବର୍ତ୍ତମାନ ମିଶା ଗୋଳା ହେଇ କାମ ଚାଲିଛି, କିନ୍ତୁ କାମ ହେଉଛି ଯେଉଁଥିପାଇଁକା କି ଆପଣଙ୍କ ପାଇଁକା ମୁଁ ବ୍ଲଗ୍ଟା ସ୍ପେଶାଲି ପକେଇ ପାରୁନି, ସେଥିପାଇଁ କେବେ ମନ ଦୁଃଖ କରିବେନି। ତ ବାବା ଏଠି କୁରାଢ଼ୀ ପାଇଁ ବେଣ୍ଟ ତିଆରି କରୁଛନ୍ତି, କୁରାଢ଼ୀରେ ବେଣ୍ଟ ଲଗିଆ ହେବ। ଆଉ ଟିକି ଭାଉଜ ଏପଟେ ଉପମା ତିଆରି କରୁଛନ୍ତି ଖାଇବା ପାଇଁ, ଟିକି ଭାଉଜର ମୋର। ବାବା ଟିକେ ଖାଇବେ କହିଛନ୍ତି ଆଉ, ତେଣୁ ତାଙ୍କ କାମରେ ସେ ବ୍ୟସ୍ତ। ଜାଣିଛି। ଉପମାକୁ ମଟର ତରକାରୀ।
ଚାଖିଲେ ଲୁଣିଆ ହେଇଛି କଣ?
ଲୁଣ ଅଲୁଣା ନାଇଁ, ଠିକ ଅଛି। ଭଲ ଅଛି ମଟର ତରକାରୀଟା। ସକାଳର ଖାଇବା। ବର୍ତ୍ତମାନ ଆମର ଜଣେ ଭାଇ ଆସିଛନ୍ତି ପୁରୀରୁ, ସତ୍ୟ ଭାଇ, ସେଇ ଦୋକାନ ବିଜନେସ୍ କାମରେ ମୋର। ତ ସିଏ ବର୍ତ୍ତମାନ ଆସିଛନ୍ତି। ତାଙ୍କର ଗୋଟେ ସାଙ୍ଗ ଆମର ଏଠି ନାଚ ପଡ଼ିଛି ବର୍ତ୍ତମାନ ଦୋକନ୍ଦାରେ, କ'ଣ ନା ସ୍ୱର୍ଣ୍ଣ ମନ୍ଦିର ବହି ପାଟି ପଡ଼ିଛି। ତ ତାଙ୍କର ଗୋଟେ ସାଙ୍ଗ କିଏ ତା ଦେହରେ ଅଛନ୍ତି। ତ ସିଏ କହିଲେ ଚାଲ ଦେଖା ହେଇକି ଆସିବା, ଯଦି ତମ ପାଇଁ ହେଇଯିବ ଟିକେଟ୍ ତ ଯିବ ହରି ଭାଉଜଙ୍କର ତମର, ଆଉ ଟିକି ଭାଉଜର ତମର ଯିବ, ନାଚ ଦେଖି ଦେଇକି ଆସିବ। ମୁଁ କହିଲି ଠିକ୍ ଅଛି। ଇଣ୍ଟରେଷ୍ଟ ତ ନାହିଁ ସେମିତିରେ ବି, ନହେଲେ ମୁଁ ତାକୁ ପଚାରିଥିଲି ବି ଟିକି ଭାଉଜକୁ ନାଚ ଦେଖି ଯିବାକୁ, ସିଏ ବି ମନା କରିଥିଲା। ମୁଁ କହିଲି ଯଦି ମିଳିଯିବ ଆଉ କାହିଁ ପଇସା ଖର୍ଚ୍ଚ କରିବା, କାମ ଚଳିଯିବ, ଏଇନା 200 ବଞ୍ଚିଯିବ, 400। ଆଉ ଜାଣୁଥିବେ ପଇସା ଆଉ ଖର୍ଚ୍ଚଟା ଜାଣୁଥିବେ, କମେଇବାକୁ କୋଉ ପଟେ ମଣିଷ ଚାହେଁ। ତ ଗଲାବେଳକୁ ବ୍ୟାଡ୍ ଲକ୍, ସେ ସାଙ୍ଗ ତାଙ୍କର ନାଚ ଛାଡ଼ି ଦେଇଛି, ଏ ବହି ଛାଡ଼ି ଦେଇଛି, ଏ ପାର୍ଟି ଛାଡ଼ି ଦେଇକି ସେ ବର୍ତ୍ତମାନ ଯାଇକି ରଙ୍ଗମହଲରେ। ତ କଥାବାର୍ତ୍ତା ହେଇକି ଯେମିତି ଯାହା ଯେମିତି ହେଇକି ଆସିଲୁ। ଆସିଲା ପରେ ବର୍ତ୍ତମାନ ବି ମିଟିଂ ଅଛି ପିପିଲି, ବର୍ତ୍ତମାନ ଯିବାକୁ ପଡ଼ିବ କୋରିଅର କାମରେ। ତ ବର୍ତ୍ତମାନ ପିପିଲି ବି ବାହାରି ଯିବି ୟା ପରେ, ସିଆଡ଼ୁ ଆସିଲା ପରେ ପିପିଲି ଯିବି। ତ ଚାଲନ୍ତୁ ଡାଇରେକ୍ଟ ପୁଣି ପିପିଲିରେ ଦେଖାହେବା। ତ ଆମେ ବର୍ତ୍ତମାନ ଚାଲିଲୁ, ଆମର ଦୋକନ୍ଦା ମେଳନ ପଡ଼ିଆରେ ନାଚ ପଡ଼ିଛି ସ୍ୱର୍ଣ୍ଣ ମନ୍ଦିର। ଆମର ଆସିଛନ୍ତି ସତ୍ୟ ଭାଇ, ତାଙ୍କୁ ଦେଖିଦେବେ ପରେ। ତାଙ୍କର ସାଙ୍ଗ କିଏ ଜଣେ ତା ଦେହରେ ଅଛନ୍ତି, ହିରୋ ରୋଲ୍ କରିଛନ୍ତି, ତ ତାଙ୍କୁ ଦେଖିବାକୁ ଯାଉଛୁ ଆମେ। ଦେଖିବାକୁ ତ ତାଙ୍କ ସାଙ୍ଗ ତ କଥାବାର୍ତ୍ତା ହେବାକୁ ସେ ଯାଉଛନ୍ତି। ମୁଁ କହିଲି ଚାଲ ଟିକେ ଆଜି ଦେଖା ହେଇଯା, ଟିକେଟଟା ବାଇଚାନ୍ସ ଫ୍ରିରେ ମିଳିଯିବ ଆଉ। ତ ଯାଉଛୁ ଆଉ ଚାଲନ୍ତୁ ଡାଇରେକ୍ଟ ଯାଇକି ସେଠି ପୁଣି ଦେଖା ହେବା।
ମୋ ଆଇଡିରେ ପକେଇକି ତମ
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଦୋକନ୍ଦା ମେଳନ ପଡ଼ିଆରେ। ଦେଖନ୍ତୁ ବର୍ତ୍ତମାନ।
ଏସବୁ ରହୁଛନ୍ତି କୋଉ ଜାଗାରେ ମେଳନ ପଡ଼ିଆର?
ଏଇଠି।
ୟା ଭିତରେ ରହୁଥିବେ।
ସେଟା ଟିକେ।
ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ତାର ଭ୍ୟୁ, ଫ୍ରଣ୍ଟ ଭ୍ୟୁ। ପଚାରିଦେବା ଚାଲ ଟିକେଟ୍ କାଉଣ୍ଟରରେ ଏଇଠି। ଏଇଟା ହେଲା ଟିକେଟ୍ କାଉଣ୍ଟର। ଦାଢ଼ି ବାବା।
ଦାଢ଼ି ବାବା, ଦାଢ଼ି ରଖିଦେଇଛି।
ଏଇଟା ଦେଖନ୍ତୁ ଗେଟ୍। ତାଙ୍କ ଷ୍ଟାଫ୍। ବର୍ତ୍ତମାନ ଆମେ ଭିତରକୁ ଟିକେ ବୁଲି ଆସିବା। ଦେଖନ୍ତୁ, ସିଟ୍ ସବୁ ପଡ଼ିଛି। ଏଇଟା ପଛରେ ଲାଗିଛି LED screen. ଦେଖିପାରୁଥିବେ, ଟିକେଟ୍ ତ ମିଳୁଛି, କିନ୍ତୁ ଦେଖିବା, କାରଣ ଘରେ ଟିକେ ଭାଉଜର ଦେହ ଭଲ ନାହିଁ। ତ ବର୍ତ୍ତମାନ ଆସିବ କି ନାହିଁ କିଛି ଠିକ୍ ନାହିଁ। ଦେଖିବା, ନହେଲେ 4ଟା ବେଳକୁ ଆସିକି ଟିକେଟ୍ ହେବ। ତ ଆସିଥିଲୁ ଆକ୍ଚୁଆଲି ଯାହା ପାଖକୁ ଦେଖା ହେବାକୁ, ଯେଉଁ ଭାଇ ସାଙ୍ଗରେ, ସିଏ ପାର୍ଟି ଛାଡ଼ି ଦେଇଛନ୍ତି। ସିଏ ପାର୍ଟିଟା ଛାଡ଼ି ଦେଇକି ବର୍ତ୍ତମାନ ସେ ଅଛନ୍ତି ଆମର ରଙ୍ଗମହଲରେ ନା କୋଉଥିରେ ଅଛନ୍ତି ସେ ଭାଇ କହିଲେ। ଏଠୁ ବର୍ତ୍ତମାନ ରିଟର୍ନ, ମୁଁ ବର୍ତ୍ତମାନ ବାହାରିବି ପିପିଲି। ପିପିଲିରେ ମୋର ଗୋଟେ ମିଟିଂ ଅଛି ଆମର କୋରିଅରର, ତ ସେଠି ସେମାନେ ଡକେଇଛନ୍ତି, ସେଠିକୁ ବର୍ତ୍ତମାନ ଯିବୁ। ଏଇଟା ଦେଖିପାରୁଥିବେ ବର୍ତ୍ତମାନ, ଇଏ ଆମର ଦୋକାନଦା ମେଳନ ପଡ଼ିଆରେ ପଡ଼ିଛି। ତ ବର୍ତ୍ତମାନ ଚାଲନ୍ତୁ ଡାଇରେକ୍ଟ ପିପିଲିରେ ସେଠି ଦେଖାହେବା। ପିପିଲିରେ ଆମ ଭାଇମାନେ ସବୁ ଡାକିଛନ୍ତି, ସେଇଠି ବସିକି କଥା ହେବୁ। ସେଠୁ ଫେରିଲା ବେଳକୁ ବୋଧେ ବି 4ଟା 5ଟା ହେଇଯିବ। ତ ଚାଲନ୍ତୁ, ସେ ଫାଇନାଲ୍ ମୁଁ ବର୍ତ୍ତମାନ ଘରୁ ବାହାରିଗଲି ପିପିଲି ପାଇଁକା। ତ ସେମାନେ ସବୁ ଆସିକି ପହଞ୍ଚିଗଲେଣି, ମୋ ଆଡ଼ୁ ମୁଁ ବର୍ତ୍ତମାନ ଡେରି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଡାଇରେକ୍ଟ ପିପିଲିରେ ଦେଖାହେବା। ହେଲମେଟଟା ଲଗେଇଦିଏ ଟିକେ। ପହଞ୍ଚିଗଲେ ଆସିକି ପିପିଲିରେ। ଆମର ଜଗନ୍ନାଥ ଭାଇ ଅପେକ୍ଷା କରିଥିଲେ ନିମାପଡ଼ା ଛକରେ। ମୁଁ ତ ଦେଖିନି ଏ ଜାଗା, ଫାର୍ଷ୍ଟ ଟାଇମ୍ ଏଇଠିକି। ସେମାନେ ଆଗରୁ ଆସିକି ଏଠି ତାଙ୍କର ବହୁ ବାର ହେଇଛି ବସା ଉଠା, ତ ମୋର ଆଜି ଫାର୍ଷ୍ଟ ଟାଇମ୍। ତେଣୁ ଆମର ଯାଉଛନ୍ତି ଆଗରେ ଜଗନ୍ନାଥ ଭାଇ। ନା ନା,
ଆମେ ବିଲ୍ ବାଢ଼ି ସାରିଲୁଣୁ, ଖାଇବୁ ବୋଲି।
ତ
ବିଲ୍ ବାଢ଼ି ସାରିଲାଣି, ଏବେ ବଢିଆ ହେଲା।
ଇଏ ହେଲା ଆମର
2-3 ଟା ଖଣ୍ଡେ ପିସ୍ ମାଛ ଦେଇଦେଲେ ଚାଖଣା କରିଦେବା।
ପହଞ୍ଚିଗଲେ ଭାଇ। ଆମର ନାହାନ୍ତି, କୁଆଡ଼େ ଯାଇଛନ୍ତି ବୋଧେ। ଏଇଟା ହେଲା ତାଙ୍କର, ଏଇଟା ଦେଖନ୍ତୁ, ପିପିଲି DTDC courier. ବାଡ଼ି ଚାଲିଛି, ଏପର୍ଯ୍ୟନ୍ତ ଖାଇବା ହେଇନି। ମାନେ ଆସିକି ବର୍ତ୍ତମାନ ଆସିକି 5ଟା ବାଜିବ। ଏସବୁ ବର୍ତ୍ତମାନ ଇଏ ହେଲା ଆମର ପିପିଲି କୋରିଅର ଯେଉଁ DTDC, ସେ ଭାଇଙ୍କ ନାଁ ହେଲା କ'ଣ? ଶିବ ପ୍ରସାଦ ଦାସ।
ଶିବ ପ୍ରସାଦ ଦାସ।
ଶିବ ପ୍ରସାଦ ଦାସ।
ମିଷ୍ଟର ଶିବ ପ୍ରସାଦ
ଭାଇନା, ମୁହଁଟା ଦେଖି ଯାଆନ୍ତୁ।
DTDC।
ଇଏ ଆମର ବୋଧେ ଏକ୍ସପ୍ରେସ ବିଚ୍ ଭାଇ।
Express beach.
ହଁ, ନାଁଟା?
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 ନାଁଟା ଭାଇ?
ନାଁଟା କହୁନ।
ହରିହର ଜେନା।
ହରିହର ଜେନା। ଇଏ ହେଲା ଆମର, ନା ସତରେ?
ବିଶ୍ୱନାଥ।
ବିଶ୍ୱନାଥ ମହାନ୍ତି।
ବିଶ୍ୱନାଥ।
ଇଏ ହେଲା ଏକ୍ସପ୍ରେସ ବିଚ୍ ର
ପ୍ରୋପାଇଟର।
ନିହାତି ନିହାତି। ହେଲେ ବର୍ଷା ମ୍ୟାଡାମ ମୁହଁ ଲୁଚେଇ ଦେଇନ୍ତି।
ଚାଲ ଚାଲ।
ପାଣିଟା ନେବେନି?
ଭଲସେ ଟିକେ ଦେଖିଥାନ୍ତୁ ଲୋକକୁ, ଦେଖନ୍ତୁ କେମିତି ଛିଡ଼ା ହେଇଛି, ଦେଖନ୍ତୁ ଦାନ୍ତ ଦଡ଼ିକି ଠିଆ। ମତେ କହିଲେ କଣ ପିକେଚଟି ପିକେଚଟି, ଗୋଟେ ପ୍ୟାକ୍ ପିଇଚଟି, ଦି ପ୍ୟାକ୍ ପିଇଚଟି। ଦେଖନ୍ତୁ ଏ ଲୋକକୁ, ଦେଖନ୍ତୁ କେମିତି କଥାବାର୍ତ୍ତା। ତ ମୁଁ ଆପଣମାନଙ୍କୁ ମୁଁ ଦେଖାଉଛି ପିଇଲା ଭଳିଆ, ଟିକେ ଦେଖିକି କାଲି ଭିଡ଼ିଓରେ କମେଣ୍ଟ କରିବେ, ସେ ଦେଖିବେ, ସେ କମେଣ୍ଟ ତକ ସେ ଦେଖିବେ।